ଟ୍ରକ୍ ପଛରେ ପିଟିଲା କନ୍ୟାଯାତ୍ରୀ ବସ୍, ଜଣେ ମୃତ, 13 ଗୁରୁତର ଆହତ। ଯୋଡ଼ା ଥାନା ଅନ୍ତର୍ଗତ NH 520 Kandra toll plaza ନିକଟରେ ଟ୍ରକ୍ ପଛରେ ପିଟିଲା କନ୍ୟାଯାତ୍ରୀ ବସ୍, ଜଣେ ମୃତ, 13 ଜଣ ଗୁରୁତର ଆହତ। ଗତକାଲି ମଧ୍ୟରାତ୍ରିରେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଣକ ବସ୍ର ହେଲ୍ପର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ରବିବାର ଯୋଡ଼ା ଥାନା ବଳିତା ଗ୍ରାମର ଭରତ ନାୟକଙ୍କ ଝିଅ ସୁଲେଖା ନାୟକଙ୍କ ବିବାହ ବାଂଶପାଳ ବ୍ଲକ ନୟାକୋଟ ଥାନା ଜାଗର ଗାଁର ସୁରେଶ ନାୟକଙ୍କ ସହିତ ସମ୍ପନ୍ନ ହୋଇଥିଲା। ପରମ୍ପରା ଅନୁଯାୟୀ ତହିଁ ପରଦିନ କନ୍ୟାଘର ପକ୍ଷରୁ 50ରୁ ଅଧିକ କନ୍ୟାଯାତ୍ରୀ ସୁବାସିନୀ ନାମକ ବସ୍ ଯୋଗେ ବରଘରକୁ ଯାଇଥିଲେ। ତେବେ ସେଠାରୁ ଭୋଜି ଖାଇ ଫେରିବା ବେଳେ ମଧ୍ୟରାତ୍ରିରେ ଏହି ଅଘଟଣ ଘଟିଥିଲା। କଣ୍ଡରା ଟୋଲ ପ୍ଲାଜା ପାର ହେବା ପରେ ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ଜୋରଦାର ଧକ୍କା ଦେଇଥିଲା। ସୂଚନା ପାଇ ତୁରନ୍ତ ଯୋଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ। ଆହତଙ୍କ ମଧ୍ୟରେ ମହିଳା ଏବଂ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା କୁହାଯାଉଛି। ଯୋଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।